ଡାକ୍ତରଖାନାରେ ମୃତ ଘୋଷିତ ଶିଶୁ ଶ୍ମଶାନରେ ଚେଇଁ ଉଠିବା ପରେ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ମଶାଣୀରୁ ଉଠିଥିବା ଏହି ଶିଶୁଟି କିଛି ସମୟ ପରେ ପୁଣି ଥରେ ଡାକ୍ତରଖାନାରେ ଆଖି ବୁଜି ଦେଇଛି। ଶିଶୁଟି ଅପରିପକ୍ୱ ଥିବାବେଳେ ଅବସ୍ଥା ଗୁରୁତର ଥିଲା। ତେଣୁ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ସେ ଆଜି ସକାଳେ ଆଖି ବୁଜିଛି ବୋଲି କହିଛନ୍ତି ଡାକ୍ତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଗତକାଲି ଏକ ଅଭାବନୀୟ ଘଟଣା ଘଟିଥିଲା। ଶେଷକୃତ୍ୟ ପାଇଁ ଶିଶୁକୁ ଶ୍ମଶାନକୁ ନିଆଯାଇଥିବା ବେଳେ ଶିଶୁଟି କାନ୍ଦିବାରୁ ତାକୁ ପୁଣି ଥରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ତାର ମୃତ୍ୟୁ ହୋଇଥିବା କହିଛନ୍ତି ଡାକ୍ତର। ଫଳରେ ଶିଶୁଟି ବଞ୍ଚିଯିବ ବୋଲି ଆଶା ରଖିଥିବା ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ନାଇଁ, ଚିକିତ୍ସାରେ କିଛି ଅବହେଳା ନୁହେଁ।
ଡାକ୍ତରଙ୍କର ଅନୁପସ୍ଥିତ ଅଛି।
ଏଟା ଚିକିତ୍ସାରେ ଅବହେଳା ନୁହେଁ। ଛୁଆଟା ବହୁତ ପ୍ରିମାଚୁଅର୍ ଅଛି ତ ସେଥିପାଇଁ ଥିଲା। ତେଣୁ ସେ କେସ୍ ତ ବହୁତ ରେୟାର ବଞ୍ଚନ୍ତି। ନାଇଁ, ପୁରା ଲୋ କଣ୍ଡିସନ୍ ଥିଲା ଛୁଆ ଯେତେବେଳେ ଆସିଲା ଆମ ପାଖକୁ, ପୁରା ଲୋ କଣ୍ଡିସନ୍।
ପୁଣି ରିକଭର
ତାକୁ ଭେଣ୍ଟିଲେସନ୍ ମାନେ ପଜିଟିଭ୍ ପ୍ରେସର୍ ଦେଇ କରି ଟିକେ ତାକୁ ନିଶ୍ୱାସ ଅଣା ହେଇଥିଲା।
ତ ତା ପୂର୍ବରୁ ଯେତେବେଳକୁ ଡେଲିଭରି ହେଲା, ଡେଲିଭରି ପରେ ତାକୁ ଯେ ମୃତ ଘୋଷଣା କରିଥିଲେ, କିଏ କରିଥିଲେ?
ନାଇଁ, ଆମେ ଜାଣିନୁ କିଏ କରିଥିଲେ।
ସେ ମୃତ ବୋଲି ନେଲେ କେମିତି ତାକୁ?
ସାର୍, ଆପଣ କେତେବେଳୁ ସାର୍ ନେଲେ ସାର୍ ଟେକେନ୍ ଓଭର ସାର୍ ଛୁଆକୁ?
ଆମେ 7ଟା କେତେରେ ନାଇଁ 8ଟା କେତେରେ ଆମେ ଛୁଆକୁ ପାଇଛୁ।
ଆଜି ସକାଳୁ ଛୁଆର ଡେଥ୍ ହେଇଛି।
ହଁ।
ବୁଧବାର ଅପରାହ୍ନରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରାଇମଣି ମୁଣ୍ଡା ଓ ସୁନିଆ ମୁଣ୍ଡାଙ୍କର ଏକ ଶିଶୁ ଜନ୍ମ ହୋଇଥିଲା। ହେଲେ ମେଡିକାଲ କର୍ତ୍ତୃପକ୍ଷ ଶିଶୁଟିକୁ ମୃତ ଘୋଷଣା କରିଥିଲେ। ଏହାପରେ ମେଡିକାଲ କର୍ତ୍ତୃପକ୍ଷ ଶିଶୁକୁ ଏକ ବ୍ୟାଗରେ ପୂରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଏହାପରେ ମୃତ ଶିଶୁର ପରିବାର ଛୁଆକୁ ନେଇ ନିଜ ପୈତୃକ ଗ୍ରାମ କେନ୍ଦୁଝର ଜିଲ୍ଲାର ଖଡ଼ିକାପଦା ଗ୍ରାମକୁ ନେଇଯାଉଥିଲେ। ସେଠାରେ ଶେଷକୃତ୍ୟ ପାଇଁ ଛୁଆଟିକୁ ଶ୍ମଶାନକୁ ନିଆଯାଇଥିବା ବେଳେ ସେଠାରେ ସେ କାନ୍ଦି ଉଠିଥିଲା, ଯାହା ଦେଖି ପରିବାର ଲୋକେ ତୁରନ୍ତ ତାକୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଆଜି ସକାଳେ ତାର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। Bureau report, Odisha reporter.